ବାଙ୍କୀ ସମବାୟ ବ୍ୟାଙ୍କରେ ତାଲା ପକାଇ ଅଡୁଆରେ ବ୍ୟାଙ୍କ ପରିଚାଳନା ପରିଷଦ ସଭ୍ୟ ଓ ସଭାପତି। ବାଙ୍କୀ କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ଓ ସିଇଓଙ୍କ ମଧ୍ୟରେ ଚାଲିଥିବା କନ୍ଦଳ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ବ୍ୟାଙ୍କ କାର୍ଯ୍ୟାଳୟର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ବ୍ୟାଙ୍କ ପରିଚାଳନା ପରିଷଦର ସଭାପତିଙ୍କ ମଧ୍ୟରେ ବିବାଦ କାରଣରୁ ସମବାୟ ବ୍ୟାଙ୍କ ଉପରୁ ଆସ୍ଥା ହରାଇଲେଣି ଜମାକାରୀ ଓ ଚାଷୀ। ରାଜନୈତିକ ଚାପ ଓ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିଥିବା ଅଭିଯୋଗରେ ବାଙ୍କୀ ଥାନାରେ ପହଞ୍ଚିଛି ମାମଲା।
ଯେତେବେଳେ 2 ବର୍ଷ ତଳେ ବାଙ୍କୀ ବ୍ୟାଙ୍କଠୁ ପୋଡ଼ି ଦିଆଗଲା, ଇଲେକ୍ଟ୍ରିକ୍ ବାଟ ଦେଇକି ପୋଡ଼ି ଦିଆଗଲା, ସେଠି ଲୋକ ଚିନ୍ତା କଲେ ବୋଧେ ବାଙ୍କୀ ବ୍ୟାଙ୍କ ବୋଧେ କି ଲୁଟ୍ ହେଉଛି। ତାପରେ ଲୋକ ରହିଲେ। ଏବେ ବର୍ତ୍ତମାନ ବାଙ୍କୀ ଯେଉଁ ସମସ୍ୟା ଦେଖାଦେଇଛି ଯେ ବିଭାଗୀୟ ଯିଏ ଅଛନ୍ତି ଆମର ସଭାପତି, ସେ ତାକୁ ଅନିୟମିତତା କରିବା ପାଇଁ ଜୋର ଜବରଦସ୍ତି କାର୍ଯ୍ୟକଳାପ କରାଉଛନ୍ତି। କ'ଣ ସେ ବୋର୍ଡ଼ ବାଟ ଦେଇକି ଯେଉଁ ଗାଡ଼ିଟି ମାନେ ତାଙ୍କ ଚାଲିଛି, ବ୍ୟାଙ୍କ ଗାଡ଼ି ଆମେ ଦେଖୁଛୁ, ବଜାର ଘାଟ ତାଙ୍କ ଫାର୍ମ ହାଉସ୍ ବର୍ତ୍ତମାନ ସବୁବେଳେ ଯାଉଛି। ସରକାରୀ ତହବିଲରୁ ଟଙ୍କା ଯିବ, ବ୍ୟାଙ୍କ ଚାଷୀଙ୍କର ଟଙ୍କା ଯିବ, ନିଜସ୍ୱ କାର୍ଯ୍ୟକ୍ରମ ଲାଗୁଛି।
ବାଙ୍କୀ କେନ୍ଦ୍ର ବ୍ୟାଙ୍କ ଅନ୍ତର୍ଗତ ଜମାକାରୀମାନେ ଭୟଭୀତ ଅବସ୍ଥାରେ ସେମାନେ ଜମା ଟଙ୍କା ଫେରି ପାଇବେ କି ନାହିଁ ସେମାନେ ସନ୍ଦେହ କରୁଛନ୍ତି। ତାପରେ ନିଜେ କର୍ମକର୍ତ୍ତାମାନେ ବ୍ୟାଙ୍କରେ ତାଲା ପକାଇ ନିଜର ସମ୍ମାନ ହାନି କରିଛନ୍ତି। ଯଦି ସେକ୍ରେଟାରୀ କୌଣସି ତାଙ୍କର କଥାକୁ ଅମାନ୍ୟ ହେଲେ, ତାହେଲେ ସେମାନେ ବିଭାଗୀୟ କର୍ତ୍ତୃପକ୍ଷକୁ ଲେଖି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିଥାନ୍ତେ।
ଗତ 26 ତାରିଖରେ ନିଜ କାର୍ଯ୍ୟାଳୟକୁ ଯିବାବେଳେ ତାଲା ଝୁଲୁଥିବା ଦେଖିବାକୁ ପାଇଥିଲେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କରୁଣାକର ସାହୁ। ଫଳରେ ପ୍ରକୋଷ୍ଠ ସମ୍ମୁଖରେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ ଖୋଦ୍ ବ୍ୟାଙ୍କ ସିଇଓ। ଅଚଳ ହୋଇ ପଡ଼ିଥିଲା ସେବା। ବ୍ୟାଙ୍କ ସଭାପତି ଆର୍ଥିକ କାରବାରରେ ହସ୍ତକ୍ଷେପ କରିବା ସହିତ ସମସ୍ୟାରେ ପକାଇବାକୁ କାର୍ଯ୍ୟାଳୟରେ ତାଲା ପକାଇଥିବା ଅଭିଯୋଗ କରିଛନ୍ତି ସିଇଓ। ସେପଟେ ସିଇଓଙ୍କ କାର୍ଯ୍ୟରେ ଅସନ୍ତୋଷ ପ୍ରକାଶ କରି ତାଲା ପକାଯାଇଥିବା କହିଛନ୍ତି ବ୍ୟାଙ୍କ ପରିଚାଳନା ପରିଷଦ ସଭାପତି ସୁଭାଷ ଚନ୍ଦ୍ର ପାଢ଼ୀ।
ଜଣେ ପ୍ରେସିଡେଣ୍ଟ ଯାଇକି ଗୋଟେ ବ୍ୟାଙ୍କକୁ ତାଲା ପକେଇବ, ଏଇଟା ଓଡ଼ିଶା ଇତିହାସରେ ବୋଧେ ପ୍ରଥମ ଥର ହେଇଥିବ ଯିଏ ତାଲା ପକେଇଛନ୍ତି ଗୋଟେ ବ୍ୟାଙ୍କକୁ। ସରକାର କାହିଁକି ଚୁପ୍ ରହିଛନ୍ତି? ଯଦି ସେକ୍ରେଟାରୀଙ୍କ କଥାରେ ସତ୍ୟତା ନଥାଏ, ତାହାକୁ ପ୍ରମାଣିତ କରାଯାଏ। ସେକ୍ରେଟାରୀ ଏଠି ଠିକ୍ କହୁଛନ୍ତି କି ସଭାପତି ଠିକ୍ କହୁଛନ୍ତି, ଏହାକୁ ସରକାର ତାଙ୍କ ନିଜ ଆଡ଼ୁ ନିଅନ୍ତୁ ଏବଂ ନିଜ ଆଡ଼ୁ ନେଇକି ତାର ଭିଜିଲାନ୍ସ ତଦନ୍ତ କିମ୍ବା ଉଚ୍ଚସ୍ତରୀୟ ତଦନ୍ତ କରି ବାଙ୍କିର ଯେଉଁ ଜନସାଧାରଣଙ୍କର ଅର୍ଥ ଏଠି ଡିପୋଜିଟ୍ ଆକାରରେ ଅଛି, ଯେଉଁ ଚାଷୀ ଭାଇର ପଇସା ଏଠି ଅଛି ଏବଂ ଚାଷୀମାନଙ୍କ ପାଇଁ ଯେଉଁ ବ୍ୟାଙ୍କ ଅଛି, ତାହାକୁ ସୁରକ୍ଷା ଦିଆଯାଉ।
ବ୍ୟାଙ୍କରେ ତ କୌଣସି ପ୍ରୋବ୍ଲେମ୍ ହେଇନି, ବ୍ୟାଙ୍କ ତ ସୁରୁଖୁରୁରେ ଚାଲିଛି, ବ୍ରାଞ୍ଚ ତ ସୁରୁଖୁରୁରେ ଚାଲିଛି। ସିଓ ଭର୍ସେସ୍ ମ୍ୟାନେଜମେଣ୍ଟ ଡିଫର ହେଇଛି ଓପିନିଅନ୍, ଏଇଟା କ'ଣ ଗୋଟେ ଗର୍ହିତ ଅପରାଧ? ତେଣୁ ସିଓ ମହୋଦୟ ତାଙ୍କର କାର୍ଯ୍ୟକଳାପ, ସେ ଯେହେତୁ ଅତୀତରେ ନ୍ୟାସନାଲାଇଜ୍ ବ୍ୟାଙ୍କରେ ଚାକିରି କରିଥିଲେ, କୋଅପରେସନରେ କୋଅପରେସନ୍ ଡିପାର୍ଟମେଣ୍ଟର ସିଓ ଏ ଦୁଇଟା ଅକ୍ଷର ବି ତାଙ୍କୁ ସେଭଳି ଜଣା ନାହିଁ, ଯେଉଁଥିପାଇଁ ଆଜି ଏ ଘଟଣା ଘଟିବା ଯାଏଁ ଆଜ୍ଞା ଗଲା।
RCS MD ଥିଲେ କାଲି ତ MD ଆଉ RCS ଜଣେଇଲୁ। RCS sir MD ତାଙ୍କୁ କହିଲେ ଇଏ ଦିଅନ୍ତୁ, ନହେଲେ ତାଙ୍କର FIR, suitable FIR କରିବା ପାଇଁ ମୋତେ ବି କହିଛନ୍ତି। ଯଦି ଏମିତି ଯିଏ ଅସାମାଜିକ କାମ କରିବା ପାଇଁ ତାଙ୍କୁ ଆକ୍ସନ୍।
ବଡ଼ମ୍ବା ବିଧାନସଭା ନିର୍ବାଚନ ମଣ୍ଡଳୀ ସହିତ ଆଠଗଡ଼ ନିର୍ବାଚନ ମଣ୍ଡଳୀର ତିଗିରିଆ ବ୍ଲକକୁ ନେଇ ଗଠିତ ବାଙ୍କୀ କେନ୍ଦ୍ର ସମବାୟ ବ୍ୟାଙ୍କ। ଏହି ବ୍ୟାଙ୍କ ଅଧୀନରେ 96ଟି ପ୍ରାଥମିକ ସେବା ସମବାୟ ସମିତି ଏବଂ 11ଟି ଶାଖା କାର୍ଯ୍ୟାଳୟ ରହିଛି। ବ୍ୟାଙ୍କର ବାର୍ଷିକ 720 କୋଟି ଟଙ୍କାର କାରବାର ହେଉଥିଲେ ବି ବ୍ୟାଙ୍କ ସଭାପତି ଓ ସିଇଓଙ୍କ ବିବାଦକୁ ନେଇ ବ୍ୟାଙ୍କ ଉପରୁ ଚାଷୀଙ୍କ ଭରସା ତୁଟୁଛି। ବାଙ୍କୀରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।